ଉର୍ମିଳା ଦେବୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ପାରାଦୀପ। ପାରାଦୀପ ସ୍ଥିତ ଉର୍ମିଳା ଦେବୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆଜି ଶ୍ରମିକ ଭବନ ପରିସରରେ ଏକ ବୃହତ୍ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବହୁ ବ୍ୟକ୍ତିମାନେ ରକ୍ତଦାନ କରି ନିଜକୁ ଧନ୍ୟ ମନେ କରିଥିବା ବେଳେ ଅନ୍ୟର ଜୀବନ ବଞ୍ଚାଇବାରେ ସହାୟକ ହେଉଥିବା ଦେଖିବାକୁ ମିଳିଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପାରାଦୀପ ପୋର୍ଟ ମେଡିକାଲ ଚିଫ୍ ଇଞ୍ଜିନିୟର ସୁଶୀଲ ଚନ୍ଦ୍ର ନାୟକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଧରଣୀଧର ପରିଡ଼ା, ପାରାଦୀପ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା, ପାରାଦୀପ ପୌର ପରିଷଦ ପ୍ରଭାତୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ବହୁ ମହିଳା, ପୁରୁଷ, ଯୁବକ ଏବଂ ଝିଅମାନେ ସ୍ୱଇଚ୍ଛାରେ ରକ୍ତଦାନ କରିଥିବା ଦେଖିବାକୁ ମିଳିଥିଲା। ସକାଳ 10 ଘଟିକାରୁ ରକ୍ତଦାନ ଆରମ୍ଭ ହୋଇଥିବା ବେଳେ ଦିବା 2 ଘଟିକା ପର୍ଯ୍ୟନ୍ତ ଚାଲିଥିଲା ଏବଂ ଚାରିଟେବୁଲ ଟ୍ରଷ୍ଟ ଅଧ୍ୟକ୍ଷ ଦୀପ୍ତିରଞ୍ଜନ ନାୟକ ସୂଚନା ଦେଇଥିବା ଜଣାପଡ଼ିଛି। ଏଥିରେ 159 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ସୂଚନା ମିଳିଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ଅଜିତ କୁମାର ଷଡ଼ଙ୍ଗୀ, ୱାର୍ଡ଼ ନମ୍ବର 8 କାଉନସିଲର। ନାଇଁ, ଇଏ ସେ ଆଜିକି 10 ବର୍ଷ ହେଲା ସେ ଉର୍ମିଳା ଦେବୀ ଇଏ ଟ୍ରଷ୍ଟ, ଚାରିଟେବୁଲ ଟ୍ରଷ୍ଟ ଯେଉଁ କରିକିରି ଟୁଲୁ ତାଙ୍କ ପୁଅ, ସିଏ ସବୁ ବର୍ଷ ରକ୍ତଦାନ ଶିବିର କରନ୍ତି ଏବଂ ଆମକୁ ବି ସବୁ ବର୍ଷ ନିମନ୍ତ୍ରଣ କାର୍ଡ଼ ଦିଆଯାଏ। ଆମେ ସବୁ ବର୍ଷ ଏଠିକି ଆସୁ। ତେଣୁ ବହୁତ ଲୋକ ଏଠି ଆରଥର 150 ଉପରେ ରକ୍ତଦାନ ବ୍ଲଡ଼ କରାହେଇଥିଲା, ଏଥର ବି ପ୍ରାୟ 100 ପରେ ହେଇଗଲାଣି। ତେଣୁ ପ୍ରତିବର୍ଷ ଏଇଟା ତାର ଆଜକୁ 10 ବର୍ଷ ହେଲାଣି। ସେ ତା ମା ପାଇଁ, ମାଆକୁ ଏତେ ଭଲ ପାଉଥିଲେ, କାରଣ ତା ମାଆଙ୍କ ଦେହ ଖରାପ ବେଳେ ସେଇ ବ୍ଲଡ଼ ପାଇଁ ସେ ହଇରାଣ ହେଇଥିବାରୁ ଆଜି ସେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିକିରି ଜନସେବା କରୁଛି ଏବଂ ପ୍ରାୟ ଏଥିପାଇଁ ବହୁତ ଲୋକ ଉପକୃତ ପାଉଛନ୍ତି, ଉପକାର ପାଉଛନ୍ତି। ତେଣୁ ଏଇଟା ହିଁ ତାର ପ୍ରତିବର୍ଷ ଯେକୌଣସି ଜାଗାରେ ହେଉ ସେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରେ। ନାଇଁ, ଲୋକମାନେ ବି ଏଠି ବହୁତ ସ୍ୱଇଚ୍ଛାରେ ଆସି ବହୁତ ଲୋକ ବ୍ଲଡ଼ ଡୋନେଟ୍ କରୁଛନ୍ତି। ସେଥିରେ କି କୌଣସି କିଛି ନାହିଁ। ପାରାଦୀପ ବନ୍ଦରରେ ପ୍ରାୟ ସବୁଥରକ ବ୍ଲଡ଼ ବହୁତ ପ୍ରକାର ଡୋନେଟ୍ କ୍ୟାମ୍ପ ଆରମ୍ଭ ହେଉଛି। କହିବି ତ ଏଇଥିପାଇଁ ଯେ ସମସ୍ତେ ସମୂହ ଲୋକଙ୍କ ପାଇଁ ବ୍ଲଡ଼ ଦାନ କରନ୍ତୁ, କାହିଁକି ନା ରକ୍ତ ସମସ୍ତଙ୍କର, ଯେକୌଣସି ଲୋକର ଶରୀର ଅସୁବିଧା ହେଲେ ତାର ବ୍ଲଡ଼ର ଆବଶ୍ୟକତା ପଡ଼ିଥାଏ। ତେଣୁ ସେ ବ୍ଲଡ଼ ଡୋନେଟ୍ ଯିଏ ଦେଲେ ଅନ୍ୟ ଜଣଙ୍କ ବ୍ଲଡ଼ ବି ଅନ୍ୟ ଜଣଙ୍କ ଦେହରେ ଲାଗିପାରିବ। ତେଣୁ ସମସ୍ତେ ଆସନ୍ତୁ ଏବଂ ସ୍ୱ ଇଚ୍ଛାରେ ଏଇଠି ବ୍ଲଡ଼ ଡୋନେଟ୍ କ୍ୟାମ୍ପରେ ବ୍ଲଡ଼ ଡୋନେଟ୍ କରନ୍ତୁ।
ମୁଁ ଦୀପ୍ତିରଞ୍ଜନ ନାୟକ, ଉର୍ମିଳା ଦେବୀ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ। ଆଜି ଆମର 10ମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାରାଦୀପ ଶ୍ରମିକ ଭବନରେ ଆମେ ଅନୁଷ୍ଠିତ କରାଉଛୁ। ବିଗତ 9 ବର୍ଷ ଧରି ଚାଲିଥିଲା, ଏ ବର୍ଷକୁ ମିଶାଇ 10ମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ସୁରୁଖୁରୁରେ କାର୍ଯ୍ୟ ଚାଲିଛି। ଉର୍ମିଳା ଦେବୀ ଚାରିଟେବୁଲ, ଉର୍ମିଳା ଦେବୀ ହେଉଛନ୍ତି ମୋ ମା, ଯିଏକି ବ୍ଲଡ଼ର ଆବଶ୍ୟକତାକୁ ମୁଁ ତାଙ୍କର ଗୋଟେ ଇନସିଡେଣ୍ଟରେ ବ୍ଲଡ଼ର ଆବଶ୍ୟକତାକୁ ମୁଁ ଦେଖିଥିଲି। ତେଣୁ ସେବେଠାରୁ ମୁଁ ଭାବିଥିଲି ଯେ ନାଇଁ, ଲୋକମାନଙ୍କର ବ୍ଲଡ଼ର ଆବଶ୍ୟକତାକୁ ଅନୁଭବ କରି ସେମାନଙ୍କ ପାଇଁ କେମିତି ମୁଁ ସହଯୋଗ କରିପାରିବି, ବ୍ଲଡ଼ ପ୍ରତିବର୍ଷ ମୁଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବାକୁ ମନସ୍ଥ କରିଥିଲି। ତେଣୁ ଯାହା ହଉ, ମୋର ସହଯୋଗୀମାନେ ଏବଂ ମୁଁ ଆମେ ପ୍ରତିବର୍ଷ 2016 ଠାରୁ ଏପର୍ଯ୍ୟନ୍ତ ଆମେ ପ୍ରତିବର୍ଷ କରିଚାଲିଛୁ। ଗତ ବର୍ଷ ଆମେ 152 ୟୁନିଟ୍ କରିଥିଲୁ। ପ୍ରଥମ ବର୍ଷ 53 ୟୁନିଟ୍ରୁ ଆରମ୍ଭ କରି ଗତ ବର୍ଷ 152 ୟୁନିଟ୍ରେ ପହଞ୍ଚିଥିଲୁ। ଏ ବର୍ଷ ଆଶା କରୁଛୁ 152ରୁ ଅଧିକା ହେବା ପାଇଁ ଏବଂ ଲୋକମାନଙ୍କର ଭଲ ପାଇବା ସହଯୋଗ ରହିଥିବାରୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମରି ରେକର୍ଡ଼ ଆମେ କାଟିବୁ ଏବଂ ସମାଜ ପାଇଁ ବ୍ଲଡ଼ର ଆବଶ୍ୟକତା ପୂରଣରେ ଆମେ କିଛି ଗୁଣ୍ଡୁଚି ମୂଷା ଭଳି ସହଯୋଗ କରିପାରିବୁ। ମୁଁ ଅନ୍ୟମାନଙ୍କୁ ଏଇ କଥା କହିବି ଯେ ବ୍ଲଡ଼ର ଆବଶ୍ୟକତା ଥାଲେସେମିଆ ଏବଂ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟରେ ବ୍ଲଡ଼ର ଆବଶ୍ୟକତା ରହୁଛି ଏବଂ ସେ ସମୟରେ ହଠାତ୍ ବ୍ଲଡ଼ ମିଳିବା, ଯଦି ଆମେ ବ୍ଲଡ଼ ଦାନ ନ କରିବା ବା ଡୋନେଟ୍ ନ କରିବା, ତେବେ ବ୍ଲଡ଼ର ଆବଶ୍ୟକତା ଆମେ ପୂରଣ କରିପାରିବା ନାହିଁ। ତେଣୁ ଆମେ ପ୍ରତିବର୍ଷ ଅତି କମ୍ରେ ଚାରିଥର ଆମେ ବର୍ଷକୁ ଦେଇପାରିବା, କିନ୍ତୁ ଯଦି ଆମେ ସୁସ୍ଥ ଅଛେ, ଥରେରୁ ଦୁଇଥର ଆମେ ଦେବାକୁ ଚେଷ୍ଟା କରିବା ପ୍ରତିବର୍ଷ। ଏଇଟା ହେଲେ ଆମର ସମାଜ ପାଇଁ ବ୍ଲଡ଼ର ଆବଶ୍ୟକତା ପୂରଣ ହୋଇପାରିବ ଏବଂ କଟକ ରେଡ଼କ୍ରସ୍ ସୋସାଇଟିର।
କିଏ ପରିଚୟ ଦେଲ?
ଆଜ୍ଞା, ମୁଁ ମିନତୀ ଦାସ।
କୋଉଠୁ ଆସିଛନ୍ତି?
ବୃନ୍ଦାବନ କଲୋନୀରୁ।
ଆଉ ଯୋଉ ବ୍ଲଡ଼ ଦେଇଥିଲେ?
ଆଜ୍ଞା।
କ'ଣ କହିବେ, କାହିଁକି ଦେଉଛନ୍ତି ବ୍ଲଡ଼?
ଆଜ୍ଞା, ମୁଁ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କର ଜୀବନ ବଞ୍ଚିବ, ଅନ୍ୟମାନେ ସୁସ୍ଥ ରହିବେ। ମୋ ବ୍ଲଡ଼ ପାଇଲେ ଅନ୍ୟମାନେ ଯେଉଁମାନେ ପାଇବେ, ସେମାନେ ସୁସ୍ଥ ରହିବେ।
ଅନ୍ୟମାନଙ୍କୁ କ'ଣ କହିବେ?
ଅନ୍ୟମାନେ ମୋ ଭଳିଆ ଏମିତି ବ୍ଲଡ଼ ଦିଅନ୍ତୁ, ନିଜ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷିତ ଦିଅନ୍ତୁ।
ଟିକେ।
ପରିଚୟ ଦେଲ, ପରିଚୟ, ପରିଚୟ।
ଜ୍ୟୋତିଷ ଦାସ।
କୋଉଠୁ ଆସିଥିଲେ?
ବାଉରିଆ ପଣ୍ଡା।
କ'ଣ ଆଜି ବ୍ଲଡ ଡୋନେସନ୍ କ୍ୟାମ୍ପ ବ୍ଲଡ ଦେଲେ?
ଆଜ୍ଞା।
କ'ଣ କହିବେ?
କ'ଣ କହିବି, ମୁଁ ତ ପ୍ରଥମ ଥର ପାଇଁ ବ୍ଲଡ଼ ଦେଲି, ଭଲ ଲାଗୁଛି। ଆଉ ମୁଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି, ଆଉ ରକ୍ତଦାନ ଜୀବନ ଦାନ। ରକ୍ତଦାନ କଲେ ଆମର ଆଉ ଗୋଟେ ଜୀବନ ବଞ୍ଚିପାରିବ। ତେଣୁ ସମସ୍ତେ ଆସି ରକ୍ତ ଦିଅନ୍ତୁ। ସେଥିପାଇଁ ମୁଁ ଆଜି ପ୍ରଥମ ଥର ଦେଲି। ରକ୍ତ ଦେଲେ ଭଲ, ସେଥିପାଇଁ ଦେଲି ଆଉ।
ଅନ୍ୟମାନଙ୍କୁ କ'ଣ କହିବେ?
ଅନ୍ୟମାନଙ୍କୁ କହିବି, ସମସ୍ତେ ଆସନ୍ତୁ, ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିରରେ ଯୋଗ ଦିଅନ୍ତୁ, ରକ୍ତ ଦିଅନ୍ତୁ। ଆଜି ଧନ୍ୟବାଦ ଦେବି ସୀମା ଦେବୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜିର ଏ ଆୟୋଜନ ବହୁତ ସୁନ୍ଦର ଆୟୋଜନ ଥିଲା। ଏ ଆୟୋଜନରେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସି ବ୍ଲଡ଼ ଦାନ କରୁଛନ୍ତି। ଆଉ ସମସ୍ତଙ୍କୁ ମଧ୍ୟ ଅନୁରୋଧ, ଆଗକୁ ଦେଶ ପାଇଁ, ଆମ ରାଜ୍ୟ ପାଇଁ ସମସ୍ତଙ୍କୁ ଅନୁରୋଧ, ସବୁ ଜାଗାରେ ମେଡ଼ିକାଲ ପାଇଁ ଦରକାର ବ୍ଲଡ଼ର ଆବଶ୍ୟକତା ଅଛି। ମଣିଷମାନଙ୍କ ପାଇଁ ରକ୍ତର ନିହାତି ଆବଶ୍ୟକତା। ସମସ୍ତେ ଯଦି ସ୍ୱେଚ୍ଛାକୃତ ଭାବେ ଏମିତି ରକ୍ତଦାନରେ ଯୋଗ ଦେବେ, ତାହେଲେ ଆଗକୁ ବହୁମୂଲ୍ୟ ଜୀବନ ସବୁ ବଞ୍ଚିଯିବ।